ବାପ ଘରେ ଯିଏ। ଆଉ ଦେଖିପାରୁଥିବେ, ମା ଆମର ବସି ଯାଇଛି ମଟନ୍ ମ୍ୟାରିନେଟ୍ କରିବାରେ, କାହିଁକିନା ଯେଉଁ ସକାଳୁ ଯେଉଁ ନେଇକି ଆସିଥିଲେ ମଟନ୍, ତ ଏବେ ରନ୍ଧା ହେବନି, ସେ ରନ୍ଧା ହେଲା ବେଳକୁ ଦ୍ୱିପହର ହେଇଯିବ। ତ ସେଥିପାଇଁ ତା ଦେହରେ ହଳଦୀ, ଲୁଣ, ତା ସହିତ ତେଲ ପକେଇକି ପକେଇକି ରଖା ହେଇଯାଉଛି, ଏକାଥରେ ରନ୍ଧା ହେବ।
ତେଲ
ଆଉ ବାସ୍, ତାହେଲେ ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍।
ଆଜି ମଟନଟା ତୁ ରାନ୍ଧିବୁ।
ହଁ।
କହିଥିଲି ନା?
ହଉ।
ମଟନଟା ରାନ୍ଧି କହିବୁ ଆଜି ତୁ, ମୁଁ ଟିକେ ଖାଇମି ଆଜି ମନ କରିଛି।
ତୁ ତ କେତେବେଳେ ମନେ କରୁଛୁ? ମୋ ମା ସବୁବେଳେ ଖାଲି ମନେ କରୁଛି। ଭାଉଜ, ମଟନ୍ ଖାଇବା ନା ଆଜି? ତ ଭାଉଜଙ୍କର ଆଜି ମନ ବହୁତ ଖୁସି, କାହିଁକିନା ଯେହେତୁ ସିଏ ତାଙ୍କ ବାପ ଘରକୁ ଯିଏ। ଆଉ ଦେଖିପାରୁଥିବେ, ହସଟା କୋଉଭଳି ଭାବରେ ତାଙ୍କ ମୁହଁରୁ ଝଲସି ଉଠୁଛି। ହଁ, ଶୁଣ, କିସ କରୁଛ ବାପା? ଆଉ ଦେଖ, ସେ ଦଉଛି ଟିଆକୁ ଖାଇତେ ଦଉଛି ପଣସ ମଞ୍ଜି। ଏ ହେ, ଥାଉ ଗ ବାପା, ପଳେଇ ଆସ। ହି ହି ବାପା, ଇସ୍, ଛି ବାପା ଗ। ହୁଁ, ହାତ ଧୋଇ, ହାତ ଧୋଇଯା ମା, ହାତ ଧୋଇଯା, ହାତ ଧୋଇଯା।
ଏଇଠି କଣ ଲଗେଇ ଦେଇଛୁ ବେ?
ହାତ ଧୋଇଯା।
ଏଠିଆ ଏଠିଆ।
ଆଉ ଦେଖ, ଆଉ ଜଣେ ଦେଖ, ସକାଳୁ ସକାଳୁ ବସିଗଲା ଖାଇବା ପାଇଁ କି। ଆଜି ପଖାଳ ସହିତ ଆଉ ଦେଖ କୋଉଠି ଖାଉ ଦେଖ, ମାନେ ଆଳୁ ଚଟଣି ସହିତ କିଏ ଗୋଟେ ମିକ୍ସର ମିଶାଏ, ମିଠା ମିକ୍ସର ପକେଇ ତାକୁ ଖାଉଛି ଦେଖ।
ତମର ଅସୁବିଧା, ମୋର ଖାଇନି, ମୁଁ ଡେଲି ଖାଉଛି, ଖାଇନି।
ମାନେ ମିକ୍ସର ଡବା ସରିଗଲାଣି ଆମର।
ଯେତେ କହିଲେ ମୁଁ ଖାଇବି, ଯେତେ ମନା କଲେ ମୁଁ।
କିଏ ମିଠା ମିକ୍ସର ପକେଇ କିଏ ଖାଏ? ହେଁ?
ଚେନାଚୁର ତ ଚେନାଚୁର।
ଛି ଛି ଛି, ଏଇଥିପାଇଁ ମାନେ ଏଇରେ ସେ ଖାଉଥିଲା, ଦେହରେ ଚେହେରା ଲାଗୁନି।
ନା, ଖାଉଛି ଭାତ ରଖୁଛି।
ଆଜ ଖାଇସାରିଲଣି ନା ଖାଇନ ନା? ଗାଧେ ଭାଉଜ ଆମର ସକାଳୁ ଉଠିକି
ଦିନ ପରେ, ଢେର ଦିନ ପରେ ହସ ବହୁତ ମୋର।
ମୋର ବାହାରିଛି ମାନେ ହସ, ମାନେ ପୁରା ଅଲଗା ପ୍ରକାର। ଆଜି ଘରକୁ ଯିବେ, ଆଉ କାମ ଆମ କରତେ ପଡ଼ିବନି। ମାସେ କତରୁ ଯା ବୁଲିକି ଆସି ଯାଇକି।
ମା କିସ କହିଲେ ଶୁଣ, ତାହେଲେ ଏଠି ଭଲ ଲାଗୁନି, ତା ବାପ ତାର ତାଙ୍କର ଭଲ ଲାଗୁଛି।
ଆଜି ଘରକୁ ଯିବା, ଖୁସି ବା ଅଲଗା ପ୍ରକାର। ମିଟୁ, ଆ ଆ ଆ ଆ, ଆସିବ ଆସିବ, ତମ କତି ଆସିବ ସିଏ। ସେ ଆସିବ ବୋଲି ବା ଅଲଗା ପ୍ରକାର। ଆ ଆ ମିଟୁ ଆ। ସେ ଆସୁ ଆସୁ, ଆ ଆ ଆ ଆ ଆ ଆ ଆ, ହାଲୋ, ଆ ଆ, କିଛି ହେଲା? ଓଲୋ ଓଲୋ ଓଲୋ।
ଯାଇ ଯାଇ ଯାଇ।
ତମ ଉପରୁ ସେ ଯିବ, କାନ୍ଧ ଉପରୁ। ତମେ ଡରୁଛ କା? ସେ କାନ୍ଧ ଉପରେ ବସିବ, ଖାଲି କାନ୍ଧ ଉପରେ ଯାଇ ବସୁଛନ୍ତି। ମିଟୁ, ଓଲୋ।
ଖାଇବୁ ନା?
ଦିଅ, ଖାଇଦିଅ। ମୁଣ୍ଡ ହଲଉଛି ଖାଇବ ବୋଲି ଦଉନ। କାନ କାମୁଡୁଛି।
କାନ କାମୁଡ଼ା ବେ।
ଆ ଆ ମିଟୁ, ଆ ଆ ଆ, ହାଲୋ, ନିଅ, ଆ ଆ, ଏଇନେ ଅଙ୍ଗୁର ଖା, ଅଙ୍ଗୁର ଖା, ଖାଉନୁ?
ଚିରିକି ଦେ।
ଏଇନେ ତୁ ନେ।
ଚିରିକି ଦେ।
ସିଏ ଖାଉଛି, ଖାଉନୁ? ଥଣ୍ଡା ହେଇଯିବ ବୋଲି ଖାଉନାହାନ୍ତି ବୋଧେ। ଖାଇନ? ମିଟୁ କାଇଁ? ମିଟୁ କାଇଁ? ମିଟୁ କାଇଁ? ଆ ଆ, ଡାକୁ ଡାକୁ।
ବାବା ବାବା, କାମୁଡ଼ି ଦବ ଲୋ, କାମୁଡ଼ି ଦବ ଲୋ, କଣ ନା କାମୁଡ଼ି ଦବ, କାମୁଡ଼ି ଦବ।
ସେ ଡରିଯିବ ଚଢ଼େଇ କହି, ସେ ଡରିଲେ।
ବାବା ବାବା, କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ।
ଆଉ ମିଟୁ କାମ ଦବ ଲୋ। ଆଉ ମିଟୁ ଟିକେ ଗେଲ କରିଦିଅ। ତାପରେ ଚଢିଗଲା।
ଚଢିଗଲା, ତାପରେ ଉଡ଼ିକି।
ହଁ, କିଛି ହେଇନି, କିଛି ହେଇନି। ହଉ ଯା, ନେଇଯାଅ ତ, ନେଇଯାଅ, ବସିଯାଅ। ବାବା, କିଏ ଚଢିଗଲା? କିଏ ଚଢିଗଲା? ଚଢିଗଲା, ଦେଖିବା। ଓହୋ, ମୋ ବାପା ତା ଉପରେ ବସିକି ଯାଇକି। ନା ନା, କିଛି ହେଇନି। ବାବା, ମିଟୁ କାମ ଦେଲା। ହଁ ହଁ, କିଛି ହେଇନି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ପରିବା ବାଡ଼ି ହେଉଛି ଫାଙ୍କା ଫାଙ୍କା, କାହିଁକିନା ଯାହା ବି କିଛି ଗଛ ଲାଗିଲା, ମା ତାକୁ ସବୁ ଉପାଡ଼ି ଫୁଙ୍କି ଦେଇଛି, କାହିଁକିନା ନୂଆ ଗଛ ଲଗେଇବ ତ ସେଥିପାଇଁ। ଆଉ ଦେଖ କେତେ କୁନ୍ଦୁରି ଦେଖ, ଏ ଟିକିଲି ଗିଲି।
ଇଏ ତ ଗିଳିଆ ପାଇଁ ରହିଛି।
ଅଧେ ତ ଖାଇଗଲାଣି ସେ।
ଏଇଟା ଏଗୁଡ଼ା ମୁଁ ତୁଳି ଖାଇଦେବି।
ଏ ଧୁଆ ଧୁଇ କରି ଖାରେ।
ନେବେ, ଏ ନଟଟା ପକା।
ମୋ ମା କେଠି ଗଳିଛି ଦେଖ।
ହେଲେ ଉପରେ ପକା, କେଠି ମୋ ମଥା ଉପରେ ନ।
ହଁ, ମଥା ନ, ମୋ ମା ମଥା ଉପରେ କୁନ୍ଦୁରି ହବ।
ଭଲ ଟାଣ।
ଆଉ ଦେଖ, ଏତିକି ଦେଖ, ତୁଳି ସାରିଲାଣି ଦେଖିଛ।
ଧୀରେ କିନା ଉପରକୁ ଉଠା, ଏଇ ତଳକୁ ନେ। କିଛି କର୍ମର ନୁହେଁ ନା, ମା ମାନେ ଜନ୍ମ କରିଥିଲେ।
ହଁ।
ହଳଦୀ ଗୁଣ୍ଡ ଟିକେ ମୁଣ୍ଡରେ ପକେଇ ଛାଡ଼ିଦେଲା।
ଦେଲନି ଥିଲା ତମର।
ହଁ, ତମ ନାହିଁ, ତମେ କେବେ ଆସିବ?
ସେଇଆ ଦେଇଥାନ୍ତ, କାଟିକି ଦେଇଥାନ୍ତ।
ମା ବାଟି ଦେଇଥାନ୍ତେ, କାଟିକି ଦେଇଥାନ୍ତି, ପକେଇଥାନ୍ତ।
ପକେଇ ଦେଇଥାନ୍ତ।
ଏଇଟା ଟାଣ ହେଲା ଦେଖ।
ଭଲ ଟାଣ।
କଣ ଟାଣିବି?
ମାନେ ମା ଲଗେଇଲା ବୋଲି ଦେଖ ଆଜି ହଉଛି, ଯାହା ଦିଟା ଖିଆ ହଉଛି ଭଜା ଭଜା କରି।
କର୍ମ କର ଫଳ ପାଇବ।
ହଁ।
କର୍ମ କରିବେ ନା, ଖାଲି ବସିକି ଖାଇବ କେବେ ଅଛି?
ଖାଲି କହୁଛନ୍ତି ବସିକି ଖାଇବା।
ବସିକି ଖାନା, ମୁଁ ଠିଆ ହେଇ ଖାଉଛି।
କହୁଛି ଠିଆ ହେଇ ଖାଉଛି ମାଲ।
ଜାଣି ଭଲା ତମ ଭଳିଆ ଲୋକ ଅଛନ୍ତି ନା?
ଭଲ ମା, ସେଇଠି ହେଇଯିବ।
ବସି ପୁଛାଇକି କାଢି ନେବା, ତୁଳି ନେବା ନା।
ସେଇଠି ହେଇଯିବ ବୋଧିଆ।
ସେଠି ଉପରେ ହେଇଯିବ, ତାକୁ ଡେଙ୍ଗି ଅଛି ଟିକେ।
ଡେଙ୍ଗି ଅଛି ଟିକେ, କାଢି ଆନି। ମୁଁ ଯାଉଛି ଏପଟ ତୁଳୁଛି ଏତେ ବଡ଼ ତୁଳୁନି।
ଖାଲି ଖାଉଛି।
ଓ, ତୁ ତ ଖାଇସାରିଲୁଣି।
ଏତେ ତ ଖାଉଛୁ, ଗଳି ଯାଉଛି ବା।
ଏଇ ତମର କଥା ଯୋଗୁରୁ।
କଥା ଯୋଗୁରୁ।
ଖାଲି ଖୁଣ୍ଟି।
ଆଉ ଦେଖ, କଷି ହେଇଛି, ଫୁଲ ବି ହେଇଛି ବହୁତ।
କେତେ ଥର କହିଲେ ତୁଳି ପକାନି, ସେ ତାର ଖାଇବାରେ ମା।
ମୋ ଖାଇବାଟା ତ ମୁଁ କହିପାରୁନି।
ଏବେ ହେଇଛି, ଏଇଟା ତୁଳି ଦଉନୁ।
ହୁଁ, ଦେଖାଉନି ମତେ।
ତ ଦେଖାଉନି, ଏଇଠି ଯାଉଛି, ଦେଖାଉନି ତୁ।
ଆଖି ନାହିଁ।
ଦିନ କଣା ପରା ତୁ। ଲୋକ ଅନ୍ଧାର କଣା ଥାନ୍ତି, ଇଏ ଯାଉ ଦିନ କଣା। ଆଉ ଦେଖିପାରୁଥିବେ, ଭାଉଜ ଆମର ଛୁଆ ଲାଗିଯାଇଛନ୍ତି ଏ ଘରେ ପୋଛାପୋଛି କରିବାରେ। ତ ଯେହେତୁ ଛୁଆ ଘରକୁ ପଳେଇବେ, ତ ଲାଷ୍ଟ ଗୋଟେ କାମ କରିଦେଇ ଯାଉଛନ୍ତି। ଆଉ କେତେ ଦିନ ପାଇଁ ଯିବ? ହାଁ?
ମାସେ ପାଇଁ ତମେ କହିଲ, ମାସେ ପାଇଁ ଯିବ।
ମାସେ ପଳେଇବ ନା? ମାସେ ପାଇଁ ରହିବ? ଇସ୍। ତ ସେଇଥିପାଇଁ ଭାଉଜ ଆଜି ସବୁ କାମ କରି ପକେଇବେ, ମାସେ ପାଇଁ ଛୁଟି ଯେ।
ମାସେ ରହିବି, ମାଙ୍କ ମୁଣ୍ଡ କାମ କରିବେ।
କେତେ, 15 ଦିନ ଯିବ? 2 ଦିନ, 8 ଦିନ ଗଲା ପରେ ଜଣା ପଡ଼ିବ କହୁନ। ତ ସେଇଥିପାଇଁ ଦେଇଛି ନା, ଭାଉଜ ଆଜି ହାତ ଚାଲିଛି, ଯାହା କରିବା କଥା କରିଦେଇଛି। 8-10 ଦିନ ଯାହା ଅଛି ଯିବି, କାମ ତ ହବନି, ଶୁଣିବା ଯାଇକି ଖାଇକି ଶୋଇବି ଖାଲି।
ଘରେ କାମ କରିବି।
ହେ, ଖାଇ ଶୋଇବ, ତମେ କାମ କରିବ।
ଘରେ ଗଲେ ଶୋଇବି।
ଆଉ କିସ? ମଟନ।
ଅଧିକ ଆଣି ରଖିବେ।
ହଁ, ଗଲେ ଖାଇବେ।
ତମେ ଗଲେ କରିବ, ତାକୁ ତ ଜଣା ନାହିଁ।
ତମେ କରିଦବ।
ମତେ ଜଣା, ମୁଁ ସେ ଗନ୍ଧ।
ଗନ୍ଧ ଗନ୍ଧ ଲାଗିଥିଲା। ହଁ, କହିଦିଅ, ଏବେଠୁ କହିଦିଅ ଫୋନ୍ କରିକି।
ହଁ, କହିଲେ।
ମଟନ ଆଣି ରଖିବ ରାତି।
କହିଦିଅ ଫୋନ କରିକି।
ତମେ କହିବ ନା କିଏ କହିବ?
ସେ କହିବେ।
ପାଣି ପିଇବ? ହଁ, ପଳିଆ, ପାଣି ଦଉଛି, ପାଣି ଦଉଛି, ଆ।
ଆଉ ପାଣି ତ ତାକୁ ଦେଇ ପିଇବ।
ପାଣି ପିଇଯା। ଏ ବାବା, ବାବା, ଟିକେ ଗେଲ କରିଦେନି। ଜୁହାର ହେଇଯା, ନମ ହେଇଯା, ସକାଳୁ ସକାଳୁ ନମ ହେଇଯା। ବାବା ନମ ହୋ, ବାବା ନମ ହୋ, ବାବା ନମ ହେଇପଡ଼, ବାବା ନମ ହୋ, ନମ କରି ବାପାକୁ। ଏଇଟା କି ନମ? ଗୁଡ଼ ଗୁଡ଼ର ତଳ ତଳ ନମ, ତଳ ନମ କରି, ତଳ ନମ, ନମ, ହଁ ନମ, ହଁ। ମାକୁ ନମ ହେଇଯା, ଯା, ମାକୁ ନମ କରି ଯା, ଯା, ମାକୁ ନମ କର, ନମ କର, ମାକୁ ନମ କର।
ଠାକୁର ଅଛନ୍ତି ତା ଦେହରେ, ସିଏ କି ସୁଝା।
ହଁ, ନମ।
ହଁ ଯେ।
କି ନମ ବସୁ ନାହିଁ।
ବାପା ସେ ନାଗି ଥାଉ, ନାଗି ଥାଉ।
ସେ ନାଗି ତ ଗୁଡ଼ର।
ଥାଉ, ମୁଁ କାଟି ଦେଇଯା।
ଆ ପଳିଆ।
ପଳା ଯା।
ଆଉ ଯେହେତୁ ରାତି ପାହିଲେ ରଜ, ଆଉ ଦେଖିପାରୁଥିବେ ଏବେ ଚାଲିଛି ଘର ଦ୍ୱାର ସବୁ ଝଡ଼ାଝଡ଼ି। ଆଉ ମୋ ସାଇନ ଦେଖ, ସାଇନ ଝାଡ଼ୁଛନ।
ଆଉ ମୁଁ ଉପରେ ସେ ଘର।
ବାବା, ତମେ ଝାଡ଼ୁଛ? ଦେଖ କେତେ ଝାଡ଼ିକି ଆଇଛି, ଦେଖ, ସଫା କରି ପକେଇ ଦେଖ। ନା, ଝାଡ଼ି ଦିଅ, ଝାଡ଼ି ଦିଅ ବାବା, ଝାଡ଼ି ଦିଅ, ସବୁଆଡ଼େ ଝାଡ଼ି ଦିଅ, ଝାଡ଼ି ଦିଅ, ଝାଡ଼ି ଦିଅ, ଝାଡ଼ି ଦିଅ, ହଁ ଝାଡ଼ି ଦିଅ। ସେ ଟେକି ପାରୁନି, ସେ ଖାଲି ଖରକୁଛି। ହଁ, ଝାଡ଼ି ଦିଅ। ଦେଖ, ସିଏ କହୁଛି ମୁଁ ସବୁ କାମ କରି ପକେଇବି। ଦେଖ ଟେକି ଝାଡ଼ିଛ ନା? ହଁ, ଝାଡ଼ି ପକା, ଯାଅ ଝାଡ଼ି ପକା, ମା ଝାଡ଼ି ପକା। ହୁଁ, ଝାଡ଼ୁଛି ଦେଖ।
ଝାଡୁଛ?
ଆଉ ଦେଖ କେମିତି ଝାଡ଼ୁଛ ନା, ଟେକି ପାରୁନି, ଝାଡ଼ୁଛି। ଓ।
ଝାଡ ଧନୁ।
ତ ଝାଡୁଛି ଦେଖ ମା, ଦେଖ ତୋ ନାତି ଦେଖ, ଏ ମା ଲୋ, ତୋ ନାତି ଦେଖ।
ଆସିକି ଝଡ଼ା ଆଣି ଝାଡୁଛି।
ତମର କୁଡ଼ିଆ ସେ ଛୁଆ ଆମର କାମ କରିବ।
ଓହୋ, ତାହେଲେ କରିବ କୋଉ? ମୁଁ ଆଉ କରିବିନି।
ସେ ଓଷା କରିବା, ସେ ବଡ଼ ହେଲେ କରିବ ନା।
ଓ, ଏଇ ଗାଡ଼ି ଚଲା।
ସିଏ ତା ତଳେ ଗାଡି ଚଲେଇଦେବେ।
ଯାହା ତାର ଝାଡୁଛି। ଆଉ ଦେଖ କୋଉଭଳିଆ ଦେଖ ସବୁ ଲାଗି ଦେଖ, ବୁଢ଼ିଆଣି ଜାଲ ସବୁଆଡ଼େ।
ଏ ଡେଲି ହେଇଯାଉଛି।
ହଁ ବା।
ମୁଁ କଣ କରିବି?
ଯେହେତୁ ମାନେ ଘର ଗୁଡ଼ା ସବୁ ଗୁଡାଉନ ହେଇଗଲାଣି, ତ ସେଥିପାଇଁ ବୁଢ଼ିଆଣି ବର୍ଷା ହେଇଯାଉଛି।
ମୁଁ ଯୁଆଡେ ସେ ସିଆଡେ ଦୌଡୁଛି ପଛ।
ସିଏ କୋଉ ସବୁଆଡ଼େ ମୁଁ ଝାଡ଼ିବି, ଦେଖ ତଳେ ଝାଡୁଛି ସେ। ବାବା ଝାଡୁଛ ନା? ବାବା କେନେ ଝାଡୁଛ?
କିସ କରୁଛ?
ଝାଡୁଛି ବା।
ବା।
ଝାଡ଼ି ଝାଡ଼ି ଗଲା। ଦେଖିପାରୁଥିବେ, ଏବେ ପଣସ କାଟିକି ବସିଯାଇଛି ମା ପୁଅ ଖାଇବା ପାଇଁକି।
ମା ଖାଇଲି ନା?
ହୁଁ।
ଆମେ କାଟୁଛୁ, ଖାଉଛେ।
କିଏ ଆମକୁ ଦବ?
ପ୍ରାୟ ମୁଁ ଦେବା ନାହିଁ, ଡାଇରେକ୍ଟ କାଟିବ, ଖାଇବ ଯେହେତୁ।
ରଖ ମା ଦେ।
ତମେ ସେଇଟା କାଟିଲନି, ମୁଁ ଖାଇବି।
କର୍ତ୍ତା ଧର୍ତ୍ତା ହଉଛି ମୋ ମା, ସେ କରିଦଉଛି, ଆମେ ଖାଉଛେ। ଦେଖିଲ?
ଏଇ ପଣସ ଖାଇବ, ପଣସ ଭଳିଆ ଲାଗିବ।
ପଣସ ଗୋଟେ ପୁରୁଷ ଲୋକ କାଢିବା କଥା। ବାବା ଦେଖ, ଦେଇଛ, ଖାଉଛନ୍ତି, କାଢୁନାହାନ୍ତି, ଖାଲି କାଢିଦବ, ଖାଇ ଆସିବେ।
ତୁ ଖା।
ତମେ ପୁରୁଷ ନୁହଁ କି?
ତମେ କାଢିଦବା କଥା ବା।
ମା, ପୁରୁଷ ଲୋକ କାଟନ୍ତି, ସିଏ ଗୋଟେ ପୁରୁଷ ନୁହଁ କି?
ବାବା କାଢିଦବା କଥା ଆକ୍ଚୁଆଲି, କିନ୍ତୁ ମୋ ମା କାଢି ଦଉଛି।
ସକାଳେ ଆମେ କାଢି, ମାନେ ସକାଳେ ଆମେ କାଢିକି ଖାଇଦେବୁ।
କେଡେ ପଣସ ଦେଇଛ ନା, ଦେଖ କୁସାଟା ଦେଖ, କେଡେ କେଡେ।
ଗୋଟେ ଖାଇ ମନ ଶାନ୍ତି ହେଇଯିବ।
ମାନେ ଗୋଟେ ଦିଟା ଖାଇବ, ପେଟ ପୁରା ଭର୍ତ୍ତି। ଆରେ ପାଚିଥାନ୍ତା ଲୋ।
ଏ ପେଟରେ ପାଚିଛି ଖାଇଲେ।
ଏଟା ଗୋଟେ ଖଜା ପଣସ।
ପେଟରେ ପାଚିବ।
ବଢିଆ ହେଲା। ମୁଁ ଖାଇବିନି।
କିବେ?
ମୋ ହାତ ଧରି
କିସେ?
ତିନି ଚାରିଟା ଖାଇସାରିଲିଣି। ଆଉ ଏପଟ ଦେଖିପାରୁଥିବେ, ଅଲରେଡ଼ି ମଟନ୍ କଷା ଆମର ରେଡ଼ି ହେଇଗଲାଣି। ତ ଏବେ ବସିବୁ ଆମେ ଖାଇବା ପାଇଁ। ଆଉ ଦେଖ, ମଟନ୍ ଦେଖ, ଦେଖାଅ, ଦେଖ, ନେଇଯାଅ।
ଆଜି ହାତ ଚାଟି ଖାଇବ, ମୁଁ ରାନ୍ଧିଛି।
ଆଜି ଲକ୍ଷ୍ମୀ ରାନ୍ଧିଛି। ଲକ୍ଷ୍ମୀ କିଏ ରାନ୍ଧିଥିଲୁ କହନି? କେତେ ରାନ୍ଧିଲୁ? ବସିକି ଲୁଚୁଣିଆ ବୋଧେ ଆଜି କହୁଛ ମୁଁ ରାନ୍ଧିଥିଲି।
ନା ମା, କିଏ ରାନ୍ଧିଲା? ମା ଦେଖ।
ମାନେ କଲରଟା ଦେଖି ଜାଣିପାରୁଛ କିଏ ରାନ୍ଧିଥିବ।
ତମେ ତରକାରୀଟା ଦେଖି ଜାଣୁଥିବ କିଏ ରାନ୍ଧିଛି, ଆଉ କହିଦବନି, କହିବ କିଏ ରାନ୍ଧି।
ଆକ୍ଚୁଆଲି ଏଇଟା ମା ରାନ୍ଧିଛି।
ମା ରାନ୍ଧି।
ଇଏ ଆସି ଖାଲି ଡାଙ୍ଗ ହଉଛି, ଆଉ କିଛି ନାହିଁ।
ମୁଁ ଦେଖୁଥିଲି ସିଝିଛି ନା କଷା କାଢି।
ଜାଣ ଗୋଟେ ପିସ୍ ଖାଇ କେମିତି ଲାଗୁଛି ଦେଖିଆ।
ଏ ରୁହ, ହେଇନି।
ହେଇନାହିଁ, ଏ ହେଇଗଲାଣି ଆଣ।
ଏଇଟା ହେଇଛି ନା?
ହଁ, ଦେ।
କଞ୍ଚା ନହେଲେ ଖାଇଦେଲନି ତମେ, କାହିଁ ଆଉ ରାନ୍ଧି ଦେଲ?
ଆହା, ହୁଁ।
ସିଝି ଯାଇଛି ନା?
ହୁଁ।
ଆଉ ଟିକେ ଫୁଟିବ। ମା, ପାଣି ଦବନି?
ନା ନା।
ନା ନା, ପାଣି ଦେଇଦେବ କିସ ହଉଛି? ପାଣି ସବୁ ତ ପଳେଇ ପଳା ଯିବ, ଆଉ କିଏ ଖାଇବ?
ସବୁ ପଳେଇ ପଳା ଯିବ।
ଝୋଳଟା ବଢ଼ିଆ ହେଇଛି।
ତମେ କଣ ପାଇଁ ରଖିଦେଲ?
ସେ କୁକୁରଟା କିସ ହେଇଛି?
ତୁ ଆଣିବୁ ତାହେଲେ 100 ଟଙ୍କା ନେ ନା 200 ଟଙ୍କା ଜିନିଷ ଆଣିବୁ।
କଣ ହେଇଛି
ବାବା।
ଠିକ ନା?
ମା ପଳେଇବ।
ନିଜେ ବୁଦ୍ଧି ଅଛି, ସେ ରଖିବ ବୁଦ୍ଧି ତ ଲୋକ ରଖିବ।
ବୋଉକୁ।
ଭାଜ ଭାଜ, ଷ୍ଟାଇଲଟା ଦେଖ।
ତାଙ୍କ ମୁହଁ ଦେଖୁଛୁ ନା?
କି ଖୁସି।
ପାତ୍ରଟା ଟିକେ ଦେଖ, ଅଛି ନା ତଳେ
ଆମକୁ ଯଦି ସେ ବୁଲା କରି ହେଇଥାନ୍ତା, ବାପ ଘରେ ମୁଁ ପଳେଇ ଆନ୍ତି, 8 ଦିନ ଖଣ୍ଡେ ରହିକି ଆସନ୍ତି।
କଣ ହେଲା?
ପାଖରେ ବାପ ଘର।
ନା ନା, ଠିକ ଅଛି, ଠିକ ଅଛି।
ପାତ୍ର ତଳେ ଲାଗିଛି ନା, ଦେଖ ଟିକେ ଭଲସେ।
ନା।
ତଳ ଉପରେ ଅଛି।
ପାଞ୍ଚ ପାଞ୍ଚ।
ପଇସା ଆଣୁଛୁ ନା?
ଶୁଣେ, ପାଞ୍ଚ।
ପଇସା ଆଣୁଛୁ ନା?
ନା ନା।
ପଇସା ତମେ ତ, ମୁଁ କୋଉଠି ପଇସା ଆଣିବି?
କି ହସ, କି ହସ!
ବେଶୀ ମୁଁ ଯାଉଛି।
କି ଏଇ ଯାଉଛି, ଆଉ ରହିବେନି, ସେ ଯିବା କଥା।
ବାପ କି ଖୁସି।
ସେ କହିବା କଥା ମୁଁ ଯିବିନି।
ସିଏ ଟାଟା କରିଦେଲାଣି।
ସାଙ୍ଗ।
ସିଏ ଆଗରୁ ପଳଉଛି।
କହୁଛି।
ଯାଇ ଗେଟ୍ ଜଗିବ।
ଯେ ଆସିଲେ ବସିଲେ ଗା ଯିବନି କି?
ଝାଳ ପୁରା ବାହାରି ପଡ଼ିଲାଣି।
ଝାଳ ବାହାରି ପଡ଼ିଲାଣି ତା ବାପ ଘର ଯିବନି ଖୁସିରେ ଝାଳ ବାହାରି ପଡ଼ିଲାଣି।
ଯାଇକି 6 7ଟାରେ ପହଞ୍ଚିବି।
ଓହୋ, 7ଟା ବଜେ। ମାନେ ମନ ଦୁଃଖଟା କଣ ପାଇଁ ଲେଟ୍ ହଉଛି? ଦୁଃଖଟା କଣ? ଚାଲ।
ପଇସା ଆଣୁଥିଲୁ ନା?
ମୋ ପାଖରେ ଅଛି।
ଓ ଦେ, ସେ ପଇସା ଦେ, ପଇସା ଦିଅ।
କଣ କରିବେ ସେ?
ତ ହଜାର ବୁଝ ତୋ ପଇସା ଆଣୁ ତ।
ସେ ତ ନେଲେ ପୁରା ମୋ ପାଖରୁ, ଆଉ ପୁଣି
ଆହୁରି ଦେବୁ।
ଆଉ ଦବ।
ନେଇଯାଇଛନ୍ତି ପୁରା।
ଯାଉନୁ, ହଁ।
ଯାଉନୁ, ବିଦା କରିଦଉଛନ୍ତି।
ଦାଦା।
ମୁଁ ଆଉ ଧରିପାରିବିନି।
ଏଇ ଏଇ ଟାଟା, ସେ ଟାଟା କଲାଣି, ଚାଲ ଟାଟା।
ଗୋଟେ ଝାଳ ମାଳ ହେଇଛି ମୁଁ।
ଆଉ
ରଡ଼ି କରିବ।
ଗୋଟେ
ଦିଦି ଏଠି ଧରିବନି ବ୍ୟାଗ, ଦାଦା ନେଇକି ଯିବ। ଯେତେବେଳେ ସେଠୁ ବୁଲିବ, ଦାଦା ଦେଇଦେବେ ବ୍ୟାଗ ଦିଦିଙ୍କୁ।
ହଁ ପରା, ସେ କଟକରେ ଦେଇ ଦଉଛନ୍ତି ମତେ।
ବାଇକ୍ ଚାବି ଏଠି କାଇଁ?
ଏଇଠି ବାଇକ୍ରେ ଅଛି।
କଟକ ପାଖରେ ହେଲେ ମୋ ହାତକୁ ଦେଇ ଦଉଛନ୍ତି।
ଦିଦି, କାର ନେଇଆଉନ, ଛାଡ଼ିଦେ।
ଛୋଟା କରିଦେଲେ।
ଦିଦି, କାର ନେଉନ, ଛାଡ଼ିଦେ।
ହଁ।
ଦିଦି, କାର।
ନା ନା, ମୁଁ ଯିବି ନାହିଁ।
କାହିଁକି?
ଛୋଟା ମୋଟା ହେଇଗଲେଣି ସିଏ।
ଆମ କରିବା।
ଖାଲି ତାର ବସରେ ପଡ଼ିକି ଯିବ, କାର ନେଇକି ଘରେ ଛାଡ଼ିଦେଇ ପଳେଇ ଆସିବ।
ହଁ ଆଉ
ଯିବା ଚାଲ ଆମ କରିବା। ପଇସା ଦେଇଥିଲା ଯିବୁ ନା, କହୁଛି ଚାଲ ଯିବା ଆମ କରିବା ଦୋକାନକୁ।
ଆଉ ଆମ କରିବ।
କେତେ ଚାଲୁଛି। ଆଉ ଟିକେ ମୁଣ୍ଡଟା, ଆଉ ଟିକେ ଟିକିଲିଟା ନେଇକି ଆଉ ଟିକେ ମଥାରେ ଲଗେଇଦେ, ଆଉ ଟିକେ ଉଚ୍ଚ। ବାପ ତାକୁ ଯାଉଛୁ।
ଆଉ
ଉଚ୍ଚ ଷ୍ଟାଇଲଟା ବଦଳିଯିବ।
ପିଲୁ ସେଇଠି ଲଗାଏ।
ଯିଏ ଗଲା ବାପରୁ ମା ପୁରା ନଗଲା ଯାଏ ଯାଏ ଲାଗିଦିଏ ସେ ସବୁ ଚପଲ
ଆଉ ଭୁଲି ବି ଯାଉଛନ୍ତି।
ଚପଲ ବି ଭୁଲି ଯାଉଛି, ଦେଖୁଛୁ ନା?
ଏଇ।
ମୁତିଛି।
ଏଇ ମୁତିଛି।
ତାହେଲେ ତୁ ଏଇରେ ମୁତିଛୁ ନା?
ବେଗ ମୁଁ ତ ଜାଣିଛୁ ନା, ସେଇଟା ମୁଁ
ମୁତି ଦେଇକି କହୁଛି ନାଇଁ ନାଇଁ।
ଆଉ ଏଠି କିଏ ମୁତିଛି? କିଏ ମୁତିଛି?
ତ ସାଇ।
ତୋତେ କିଣା ଜାଗା ମିଳିଲାନି ନା? ସେ ଗାଡି କଥା।
ମାନେ କିଏ ମା ନା?
କିଏ ମୁତି?
ଦେଖ।
କିଏ ମୁତିଥିଲା?
ମା ମୁତିଛି। ଏ ହେଲା।
ମା କହୁଛି ଚାଲ, ମତେ କହୁଛି ଚାଲ ଚାଲ।
ପେଲୁ ତୋତେ।
କହୁଛି ଚାଲ।
ଆପା, କିଏ ମୁତିଛି ନା?
ହଁ, ମୁଁ ଯାଉଛି, ଟାଟା।
କିଏ ମୁତିଛି କହ।
ମା। ତ ଫାଇନାଲି ଭାଉଜ ଆମର ଚପଲ ପିନ୍ଧି ପକେଇଲେ। ତ ଏବେ ଆମର ଯିବେ ବାପ ଘର।
ତମ ଲାଜ ଲାଜ ମୁଁ ଭାରି ଭଲ ଲାଗୁଛି।
କି ଖୁସି, ଇସ୍।
ଖୁସି ଲୋ ବାପ, ଆସିବା ନଥିଲା।
ନା।
ଯଦି ତମେ ବାପ ତାକୁ ଯିବ ଭାରି, ଆମେ ତ କେବେ ବାପ ତାକୁ
ମା ଲକେଟଟା ଖାଇଗଲା, ସେ ଚୋବେଇ ଭାଙ୍ଗିଦେଲା ଲକେଟ। ଭାଙ୍ଗି ଦେଇଛି ତାକୁ ବା।
ଖାଇଗଲାଣି ଲକେଟ। ହଉ, ଯାଅ ଯାଅ, ଲେଟ୍ କର, ଲେଟ୍ କର, ଯାଅ। ବାହାର ଯା, ବାହାର ଯା। ହଁ, ଯାଅ ଯାଅ।
ଆସ ଯିବା।
କେଠି ଯିବି ନା? ବାଟ ଦେଖିନି କୁମ୍ଭାର ନା ଫାଳା ପଟିଆ ମୁଁ ନା ଭାରି ଭୁରା ସାରିକି, ଖାଇ ଖୁଆ ସାରିକି ଡାକୁଛି ଆସ।
ଚାଲ ସେଇ ଜାଗା।
ମତେ ଡାକିଥିଲେ କି? ନ ଖାଇବା ପୂର୍ବରୁ ଡାକିଥାନ୍ତୁ, ମା ଯିବା ଚାଲ ବୁଲିକି ଆସିବା।
ବାସ୍।
ଡାକି ତ ଥିଲୁନି। ଭାରି ଭୁରା ସାରିକି ମତେ ଡାକି, ମୁଁ ଡାକିଥିଲି ନା? ତୋର ପଛରେ ଡାକୁଛୁ ନା?
ତମ ଯିବା ଟାଇମ ଅଛି।
ମୁଁ ଯିବି ନା। ହଁ, ଯାଉ। ଆଉ କେତେ ବସିବି?
ଯାଅ ଯାଅ, ବସ ବସ। ନା ନା, ବସ ବସ।
ବସେଇବି କି ଟେକି?
ଆସୁନ।
ଭେଣ୍ଟି କାଇଁ?
ଭେଣ୍ଟି ଫେଣ୍ଟି ଗୁଡ଼ା କଣ?
ତ ପଇସା ମାର ମୋଟା ତଳା ଦେଇଛୁ ନା?
କାଇଁ, ମୁଁ କାଇଁ ଅଣ୍ଟାରେ ମାରିବି? ସିଏ ରଖିଛନ୍ତି ପଇସା, ମୁଁ କାଇଁ ରଖିବି?
କିଏ ଜାଣେ।
ନା, ମୁଁ
ଭାଇ ଆଜି ଖରା କାଟୁଛି ନା? ଭାଇ ଆଜି ଖରା କାଟୁଛି ନା? କାଟୁଛି ନା?
ପଇସା ପରା ସିଏ ରଖିଛନ୍ତି, ମୁଁ
ହଉ ତୁ ଯାହା, ଖାଲି ପଇସା ପଇସା ହେଲା।
ତମେ ନିଜେ କହୁଛ ଗୁଳୁ ଗଳିବନି। ତମେ ଏଇଟା ଆଗେ ଭରୁନ।
ହଁ, ଆଗେ ଭରନ।
ସେ ମୋଟା ଲୋକଟା ବସିବେ ପଛର।
ହଁ।
ବସିବିନି।
ବାପ ଘରେ ଡେଇଁ ଫେଇଁ ପଡୁଛନ୍ତି।
କଣ ଡେଇଁ ପଡିଲି ମୁଁ?
ବୋଲେ ଡେଇଁ ପଡ଼ିଲେ। ମୋବାଇଲଟା ଦେଇଦେଲେ ଦାଦା ରଖିଥାନ୍ତୁ ଘରେ ତାଙ୍କ।
ହଁ।
ସେ ଆମର ରଖିଛନ୍ତି ଗୋଟେ ମୋବାଇଲ।
ସାଇନା, ଟାଟା କରିଦିଅ। ସାଇନା ବମା, ଟାଟା କରିଦିଅ।
କାନ୍ଦର ତ।
ଟାଟା କରିଦେ।
ଯିବା ଗାଡିର ଆସ। କାଇଁ କାର ବାହାର କର।
କାଟିଦେ।
ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ।
କାର ବାହାର କର। ଏଇ ବା କାର ଯିବା। କାନ୍ଦ ନା, ଆମେ ଯିବା ଗାଡିର।
ମୁଁ ଟିକେ
ଏଇ ଗାଡିରେ ଆମେ ଯିବା।
ଏଇ ମାଛ ମାରୁଛୁ ନା? ହଁ, ମାଗ ମାର। ହଁ, ମତେ ମାରିବୁ ତୁ, ମତେ ସାଜଲା ମାରିବୁ।
ମୁଁ କଣ କଲି ତୋର? ମୁଁ ତୋର କଣ କଲି? ମା ଯାଉ।
ବା ମା ପଳେଇଲା ତୋର, ବା ମା ପଳେଇଲା।
ମତେ ମାରି ପଠେଇ ଦଉଛି।
ମୋବାଇଲ ମାରୁଥିଲା। ନିଅ ନିଅ, ଏଇ।
ଖରା ହଉଛି ନା ଲୋ? କେର ଖରା ହଉଛି ମା ଲୋ, କେର ଖରା ହଉଛି, ଖରା କେଠି ହଉଛି?
ଆମେ ଯିବା ଗାଡିରେ ଯିବା।
ଖରା ହଉଛି।
ତୁ ବାଇକରେ ଯିବୁନି, ଗରମ ହଉଛି। ବାବା ତତେ କାର ନେଇଯିବା।
ପଳେଇ ତା ନିଅନି ଖରା, ପଳେଇ ଆସ।
ନିଆନି, ଖରା ପ୍ରବଳ ହଉଛି। ନା କାନ୍ଦିବ, ନେଇ ଆସ, ବୁଝେଇଦବା ଘରୁ।
ଖରା କାଟ।
କାରଟା।
ବାବା, ଖରା କାଟୁଛି ନା? କାର ଯିବା।
କାର ଯିବା। ତୁ ଏସିରେ ଯିବା ଲୋକ, ତୁ ଗରମ ଖାଇବୁନୁ। ଆନେ ଆନେ, ଆମେ ଗାଡିରେ ଯିବା। ଏ ଗାଡି ଖୋଲ, ଗାଡି।
ସେ ଗାଡି ଚାବିଟା ଦେ, ସେ ଷ୍ଟାର୍ଟ ମାରିବ।
ଚାଲ, ଚାବି ଆଣିବା, ଘରେ ଚାବି ଅଛି।